ଖସୁଛି ପାରଦ, ବଢୁଛି ଶୀତ। ଶୀତରେ ଥରୁଛି ଓଡ଼ିଶା। 12 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। 13ଟି ସହରରେ 12 ଡିଗ୍ରୀ ତଳେ ତାପମାତ୍ରା ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରହିଥିବା ବେଳେ ସେମିଳିଗୁଡ଼ାରେ 7.4, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ ତାପମାତ୍ରା 13 ଡିଗ୍ରୀ ତଳକୁ ଖସିଛି। ଓଡ଼ିଶାରେ ବଢୁଛି ଶୀତ, ଖସୁଛି ପାରଦ। 12 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। 13 ଜିଲ୍ଲାରେ 12 ଡିଗ୍ରୀ ତଳକୁ ତାପମାତ୍ରା ଖସିଥିବା ରେକର୍ଡ କରାଯାଇଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି ଅର୍ଥାତ୍ ଭୁବନେଶ୍ୱର ଓ କଟକରେ ତାପମାତ୍ରା 13 ଡିଗ୍ରୀ ତଳକୁ ଖସିଛି।